ଏବେ ଆମେ ପାସ୍ତା ଆଡ଼୍ କରିବା। ଏବେ ପୁରା କଢ଼େଇରେ କଢ଼େଇ ହେଇଗଲାଣି ଭାଇ, ଦୁଇ ଜଣ ଭାଇ ବଳେଇ ପଛେ ମୁଁ ଖାଇ କିଛି ନାହିଁ ଭାଇ। ମୋର ଫେଭରେଟ୍ ଭାଇ ପାସ୍ତା, ବହୁତ ଫେଭରେଟ୍। ଏବେ ପୁଣି ବଢ଼ିଆ ସେ ମିକ୍ସ କରିବାର ଅଛି ଭାଇ। ବହୁତ ମୁସ୍କିଲରେ ମିକ୍ସ କରୁଛି, କାରଣ ଭାଇ ପୁରା କଢ଼େଇ ଫୁଲ୍, ଦେଖିପାରୁଥିବେ ଯେଉଁ ଭଳିଆ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କର ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ସକାଳୁ ସକାଳୁ ମୁଁ ବାହାରିଲି ବନେଇବା ପାଇଁ ହ୍ୱାଇଟ୍ ଚିଜ୍ କ୍ରିମ୍ ପାସ୍ତା। ତ ମୁଁ ବି ଏଇଟା ସେକେଣ୍ଡ ଟାଇମ୍ ବନାଉଛି, ବହୁତ ଦିନ ପରେ ବନାଉଛି। ଅଲରେଡ଼ି ମୁଁ ପ୍ରୋସେସ୍ ଷ୍ଟାର୍ଟ କରିସାରିଲିଣି, କିଛି ଭେଜିଟେବୁଲ୍ ଫ୍ରାଏ କରିସାରିଲିଣି। ତ ମୁଁ ଯେହେତୁ ବନାଉଛି, ଭାବିଲି ଗୋଟେ ଛୋଟ ବ୍ଲଗ୍ କରିଦେବା ବୋଲି। ତ ଚାଲ, ଯେତିକି ଯାହା ହେବ ଟିକେ ଛୋଟ ବ୍ଲଗ୍ କରିଦେବା। ଚାଲ, ମୁଁ ଦେଖାଉଛି କେମିତି କ'ଣ ବନାଉଛି ହ୍ୱାଇଟ୍ ଚିଜ୍ କ୍ରିମ୍ ପାସ୍ତା। ଦେଖିପାରୁଥିବେ, ମୁଁ କିଛିଟା ଭେଜିଟେବୁଲ୍ ଫ୍ରାଏ କରିସାରିଲିଣି। ଏଠି ପିନଟ୍ ବାଦାମ କିଛି ଫ୍ରାଏ କରିଛି, ଏଠି ସୁଇଟ୍ କର୍ନ ପୁରା ଘିଅରେ ଫ୍ରାଏ କରିଦେଇଛି। ଆଉ ଏଠି ରହିଲା ଆମର କ୍ୟାପ୍ସିକମ୍, ଗାଜର, ପିଆଜ, ରସୁଣ, ଆଉ ରହିଲା କ'ଣ ଛୋଟ ଗ୍ରୀନ୍ ଚିଲି ହେରିକା ଏଠି କିଛିଟା ଫ୍ରାଏ କରିଦେଇଛି, ମାନେ ହାଫ୍ ଫ୍ରାଏ କରିଛି, ପୁରା ଫ୍ରାଏ କରିନି। ଏଠି କୋବିଟା ଆଡ଼ିସନାଲ୍ ନେଇଛି ମୁଁ, ଅଳ୍ପ କୋବିଟା ଥିଲା, ବନ୍ଧାକୋବିଟା ଟିକେ ଫ୍ରାଏ କରିଦେଇଛି। ତ ଏମିତି କିଛି ଭେଜିଟେବୁଲ୍ ପୁରା ନେଇଛି, ଅଲରେଡ଼ି ଫ୍ରାଏ ହେଇସାରିଲାଣି। ଏଇଟା ସବୁ ଆଡ଼୍ ହେବ କ୍ରିମ୍ ପାସ୍ତାରେ। ପାସ୍ତା ଏବେ ବଏଲ୍ ହେଉଛି କଢ଼େଇରେ, ତ ଏଇ ଆଉ ଟିକେ ସମୟ ପରେ ହେଇଯିବ। ମୁଁ ଯାହା ବି କରୁଛି ସବୁ ମୁଁ ଦେଶୀ ଘିଅରେ କରୁଛି ଭାଇ, ବଟର ନଥିଲା ତ ଏବେ ଦେଶୀ ଘିଅରେ କରୁଛି। ତ ଏଇଟା ହେଉଛି ଆମର ଦେଶୀ ଘିଅ, ଯେଉଁଟା ମୁଁ ଘରୁ ଆଣିଥିଲି ଓଡ଼ିଶାରୁ। ତ ଚାଲ, ଯାହା ବି ଚାଲିଛି, ବଟର ନାହିଁ, ସେଥିପାଇଁ ପୁରା ଘିଅରେ ଚଲେଇଛି ଭାଇ। ଯେମିତି ଯାହା କିଛି ଅଛି ଭାଇ, ଚଳେଇ ଦେବାର ଅଛି, କ'ଣ କରିବା ଭାଇ, ବ୍ୟାଚଲର ଲାଇଫଷ୍ଟାଇଲ୍ ଚାଲିଛି ଏମିତି ଆଉ। ତ ଚାଲ, ଆଗକୁ ଦେଖାଉଛି କେମିତି କ'ଣ ବନାଉଛି। ତ ଗାଇସ୍, ଫାଇନାଲି ଏବେ ଆମର ପାସ୍ତା ବଏଲ୍ ହେଇଗଲା। ତ ଚାଲ କାଢ଼ିଦେବା ଫଟାଫଟ। ତ ଦେଖିପାରୁଥିବେ, ପାସ୍ତା ପୁରା ବଏଲ୍ ହେଇଯାଇଛି। ଏବେ ଆମେ ପାସ୍ତାକୁ ଟିକେ କାଢ଼ିକି ପ୍ଲେଟ୍ ରଖିଦେବା। ଦୁଇ ଜଣ ପାଇଁ ବନାଉଛି ମୁଁ ଆଉ ମୋ ରୁମମେଟ୍ ପାଇଁ ବନାଉଛି। ଦେଖିପାରୁଥିବେ, ପାସ୍ତା ଏମିତି କିଛି ହେଇଛି ଭାଇ, ବଏଲ୍ ତ ବଢ଼ିଆ ସେ ହେଇଯାଇଛି। ଆ ଦେହରେ ଟିକେ ଘିଅ ପକେଇଥିଲି ଯେ, ଘିଅ ସଲ୍ଟ ପକେଇକି କରିଥିଲି। ଦେଖିପାରୁଥିବେ। ତ ଆମର ବଏଲ୍ ହେଇଗଲା। ତ ଚାଲ, ଏବେ ଯିବା ଆମେ କ୍ରିମ୍ ରେଡ଼ି କରିବା। କଢ଼େଇ ଗରମ ହେଇ ପୁରା ଘିଅ ପକେଇଥିଲି, ଘିଅ ବି ପୁରା ଗରମ ହେଇଗଲାଣି। ଏବେ ଆ ପରେ ମଇଦା ପକେଇବା। ତ ଏବେ ମଇଦା ପକେଇବା ଅଳ୍ପ କିଛି କ୍ରିମ୍ ପାଇଁ। ମଇଦା ଏବେ ପ୍ୟାକେଟ୍ ଖୋଲା, ଆଗରୁ ନଥିଲା, ଏବେ ବ୍ଲିଙ୍କିଟ୍ ଜଷ୍ଟ ଅର୍ଡ଼ର କରିଥିଲି। ଚାଲ, ମଇଦାକୁ ଟିକେ ବଢ଼ିଆ ସେ। ଏଇଟା ଟିକେ ବଢ଼ିଆ ସେ ଡ୍ରାଏ ହେଲା ପରେ ତାପରେ କ୍ଷୀର ଆଡ଼୍ କରିବା। ତ ଗାଇସ୍, ଏବେ ଘିଅରେ ମଇଦା ପୁରା ଡ୍ରାଏ ହେଇଗଲାଣି ବଢ଼ିଆ ସେ। ଏବେ ଆଡ଼୍ କରିବା ଆମେ କ୍ଷୀର। ଗୋଟେ କ୍ଷୀର ଏବେ ଆଡ଼୍ କରିବା। ଦେଖିବା କେତେ କ୍ଷୀର ଲାଗୁଛି। ହାଫ୍ ଲିଟର ତ ଆଣିଛି। ପକେଇସାରିଲା ପରେ ବଢ଼ିଆ ସେ ପୁରା ମିକ୍ସ କରିବା ବଢ଼ିଆ ସେ, ଯେମିତି ଆଜି ପୁରା କ୍ରିମି କ୍ରିମି ପୁରା ହେବ ଯେମିତି ପୁରା। ଦେଖିପାରୁଥିବେ, ଏଠି ମୁଁ ଧୀରେ ଧୀରେ 5-10 ମିନିଟ୍ ମିକ୍ସ କଲା ପରେ ଅଲରେଡ଼ି କ୍ରିମ୍ ଧୀରେ ଧୀରେ ବନି ଆସିଲାଣି। ଏଥିରେ ମୁଁ ଟୋଟାଲ୍ ଆଡ଼୍ କରିଛି 500 ml କ୍ଷୀର। ପୁରା ଯେଉଁ ପ୍ୟାକେଟ୍ ଆଣିଥିଲି ପୁରା ପୁରା ଆଡ଼୍ କରିଦେଲି। ଦୁଇ ଜଣ ପାଇଁ କରୁଛି, ମେ ବି ବହୁତ କ୍ରିମ୍ ହେବ। କ୍ରିମ୍ ଅଧିକା ହେଲେ ଭଲ ଲାଗେ, କିଛି କଥା ନାହିଁ। ଦେଖିପାରୁଥିବେ, ପୁରା କଢ଼େଇର 70% ପାଇଁ କ୍ରିମ୍ ହେଇଗଲାଣି। ଆଉ ଅଛି ଭେଜିଟେବୁଲ୍, ଚିଜ୍ ଏବେ ଆଡ଼୍ କରିନି, ତ ଚିଜ୍ ଆଡ଼୍ କରିବା। ଚିଜ୍ ଆଡ଼୍ କରିବା ପାଇଁ ମୁଁ ଗୋଟେ ପ୍ୟାକେଟ୍ ଆଣିଛି, ଅମୁଲରୁ ଆଣିଛି। ଆପଣ ଯେଉଁଟା ବି ଆଡ଼୍ କରିପାରିବେ। ଅମୁଲ ଚିଜ୍ ଆଡ଼୍ କରିବା। ଦେଖିବା, ଗୋଟେ ପ୍ୟାକେଟ୍ ପକେଇବା, ଦୁଇଟା ପ୍ୟାକେଟ୍ ପକେଇବା, ଆଉ ଦୁଇଟା ପ୍ୟାକେଟ୍ ପକେଇଦେବା, କେମିତି କ'ଣ ହେବ ଦେଖିବା। ଆଉ ମୁଁ ତ ଖାଇବି ଖାଇବି, ମୋ ରୁମମେଟ୍ ଅଛି ସ୍ୱାମୀ, ତାକୁ କେମିତି କ'ଣ ଲାଗିବ ଦେଖିବା। ଲାଷ୍ଟକୁ ରିଭ୍ୟୁ ନେବା କେମିତି କ'ଣ ଲାଗୁଛି। ସେଇଟା ମୁଁ ସେକେଣ୍ଡ ଟାଇମ୍ ବନାଉଛି ଭାଇ। ଆମେ ବି ଏବେ କୁକ୍ କି ହୋଟେଲ ମ୍ୟାନେଜମେଣ୍ଟ କରିନେ ଭାଇ, ପୁରା ନିଜେ ନିଜେ ଯେମିତି ଦେଖି ଦେଖି ବନେଇବା କଥା। ପୁରା ବ୍ୟାଚଲର ଲାଇଫଷ୍ଟାଇଲ୍ ସବୁ କିଛି ଚାଲିଛି। ତ ଚାଲ, ବାସ୍ ଭିଡ଼ିଓ ଦେଖିକି ରହୁ, ଆଗକୁ କେମିତି କ'ଣ ବନଉଛି ଦେଖିବା ଆଗକୁ। ଆଉ ଦେଖିପାରୁଥିବେ, ଏବେ କ୍ରିମ୍ ଧୀରେ ଧୀରେ ଫୁଟି ଆସିଲାଣି। ତ ଏବେ ମୁଁ ଗୋଟେ ଚିଜ୍ ଆଡ଼୍ କରୁଛି, ଅମୁଲ ଯେଉଁଟା ନେଇଥିଲି। ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚିଜ୍ ବି ଆଡ଼୍ କରିଥିଲି। ଟୋଟାଲ୍ ଦୁଇଟା ଚିଜ୍ ଆଡ଼୍ କଲି। ଭାବୁଥିଲି ପରେ କରିବି ବୋଲି, ବଟ୍ ସାଙ୍ଗେ ସାଙ୍ଗେ କରିଦେଲି। ତ ଚାଲ, ଆକୁ ବଢ଼ିଆ ସେ ମିକ୍ସ କରିଦେବା। ଦେଖିବା, କ୍ରିମ୍ ପୁରା ଭାଇ ପୁରା ମୋଟା ହେଇଗଲାଣି। ଆଜି କ'ଣ କେମିତି ବନିବ ଦେଖିବା। ଏବେ ଆମର କ୍ରିମ୍ ପୁରା ରେଡ଼ି ହେଇଗଲା। ଏବେ ଆମେ ଆଡ଼୍ କରିବା ଭେଜିଟେବୁଲ୍ସ। ଫାଷ୍ଟ ଆଡ଼୍ କରୁଛି ମୁଁ ସୁଇଟ୍ କର୍ନସ୍। ସୁଇଟ୍ କର୍ନସ୍ ଆଡ଼୍ କଲି। ତାପରେ ଆମର ରହିଲା କ'ଣ, କ୍ୟାପ୍ସିକମ୍, ପିଆଜ, ଗାଜର ଯେଉଁ ଫ୍ରାଏ କରିଥିଲି ତାକୁ ଆଡ଼୍ କରିବା। ଆଉ କୋବି ବି ପକାଇଦେବା ଏଥିରେ।
ବନ୍ଧାକୋବି ସେଇଟା ଦରକାର ହେଲେ ପକେଇବ, ନହେଲେ ନାହିଁ। ବଟ୍ ମୁଁ ଆଡ଼୍ କରିଦେଇଛି, ଥିଲା ମୋ ପାଖରେ ତ ମୁଁ ଆଡ଼୍ କରିଦେଇଛି। ଆଉ ରହିଲା ଆମର ଯେଉଁ ବାଦାମ, ଏଇଟା ଟିକେ ପକେଇଲେ ବଢ଼ିଆ ଲାଗିବ ଟିକେ। ମୋ ପାଖରେ ଯାହା ଥିଲା ସେମିତି କିଛି ପକେଇ ଦେଇଛି। ଦେଖିପାରୁଥିବେ, ଏତେ କିଛି ମୁଁ ଭେଜିଟେବଲ୍ ଆଡ଼୍ କରିଛି। ତାକୁ ଏବେ ବଢ଼ିଆ ଭାବରେ ମିକ୍ସ କରିଦେବା। ଏ କ୍ରିମ୍ ପୁରା କୋଉ ଭଳିଆ ଦେଖିଛୁ ତ ଭାଇ, ପୁରା ମୋଟା କ୍ରିମ୍, ପୁରା କଢ଼େଇରେ କଢ଼େଇ କ୍ରିମ୍ ହେଲାଣି। ପାସ୍ତା ହେଇକି ଆଡ଼୍ କଲେ ଭାଇ ଅଲଗା ପ୍ରକାର ପୁରା ଫୁଲ୍ ହେଇଯିବ, ମିକ୍ସ କରିବା ପାଇଁ ମୁଣ୍ଡ ଖରାପ। ତ ପୁରା ଏବେ ବଢ଼ିଆ ସେ ବି ମିକ୍ସ କରିଦେବା। ପୁରା ପୁରା ହେଇଗଲାଣି ମାନେ ଦେଖିବା ତ ଅଲଗା ପ୍ରକାର। ଚଲ, ଏବେ ଆମେ ପାସ୍ତା ଆଡ଼୍ କରିବା। ତ ଏବେ ଆମେ ପାସ୍ତା ଆଡ଼୍ କରିବା। ଏବେ ପୁରା କଢ଼େଇରେ କଢ଼େଇ ହେଇଗଲାଣି ଭାଇ। ଦୁଇ ଜଣ ଭାଇ ବଳେଇଲେ ପଛେ ମୁଁ ଖାଇବି, କିଛି ନାହିଁ ଭାଇ। ମୋର ଫେଭରେଟ୍ ଭାଇ ପାସ୍ତା, ବହୁତ ଫେଭରେଟ୍। ତ ଏବେ ପାସ୍ତା ଆଡ଼୍ କରିବା। ପୁରା କଢ଼େଇରେ କଢ଼େଇ ଫୁଲ୍ ହେଇଗଲାଣି, ଦେଖିପାରୁଥିବେ। ଦୁଇ ଜଣ ପାଇଁ କେତେ ମୁଁ ବନେଇଛି, ଅନୁମାନ କେତେ ନଉ ନଉ ଅଧିକ ନେଇଯାଇଛି ପୁରା ଭାଇ, ପୁରା ଫୁଲ୍। ଆମକୁ ଦେଖିପାରୁଥିବେ, ପୁରା ପୁରା ମାନେ କଢ଼େଇରେ କଢ଼େଇ ପୁରା ଫୁଲ୍ ହେଇଗଲାଣି ପାସ୍ତା। ଓ ଭାଇ, କେମିତି କ'ଣ ମୁସ୍କିଲ ହେବ ପୁରା ମିକ୍ସ କରିବି, ଦେଖିବା କ'ଣ କରିବା। ଚାଲ, ଛୋଟ କଢ଼େଇ ଅଛି ତ କେମିତି କ'ଣ ଆଡ଼ଜଷ୍ଟ କରି ମିକ୍ସ କରିଦେବା। ଯାହା ବି କିଛି କରୁଛି ଭାଇ, ପୁରା ବ୍ୟାଚଲର ଲାଇଫ୍ ଷ୍ଟାଇଲ୍ର ଯେମିତି କରନ୍ତି କରୁଛି ଭାଇ। ଯେତିକି ଜଣା ସେତିକି କରୁଛି। ଆ ପାଇଁ ଆମେ ଭାଇ କିଛି ହୋଟେଲ ମ୍ୟାନେଜମେଣ୍ଟ କରିନେ କି କିଛି କୋଉଠି ରୋଷେଇ ଶିଖିନେ। ଦେଖ, ଏମିତି କିଛି ଅଛି, ବଢ଼ିଆ ସେ ମିକ୍ସ କରିଦେବା ଆଜ୍ଞା। ତ ଗାଇଜ୍, ଏବେ ମୁଁ ବଢ଼ିଆ ସେ ମିକ୍ସ କରିସାରିଲିଣି। ଏବେ ଆମେ ଆଡ଼୍ କରିବା ଚିଲି ଫ୍ଲେକ୍ସ ହରିଆ। ତ ଫାଷ୍ଟ ମୁଁ ଆଡ଼୍ କରୁଛି ଆମର କ'ଣ ଟିକେ ବ୍ଲାକ୍ ପେପର୍ ଆଡ଼୍ କରୁଛି। ବ୍ଲାକ୍ ପେପର୍ ଆଡ଼୍ କରିଦେଲି। ବଢ଼ିଆ ସେ ଟିକେ ବ୍ଲାକ୍ ପେପର୍ ଆଡ଼୍ କଲେ ବଢ଼ିଆ ଟିକେ ଟେଷ୍ଟ ଲାଗିବ ଟିକେ। ମୁଁ ବ୍ଲାକ୍ ପେପର୍ ପୁରା ଆଡ଼୍ କରିଦେଲି। ଆଉ ରହିଲା ଏଇଟା ଚିଲି ଫ୍ଲେକ୍ସ ପାଇଁ। ଏଇଟା ଚିଲି ଫ୍ଲେକ୍ସ ଦୋକାନ ନଥିଲା, ଏଠି ମୁଁ ଭଜା କରି ନେଇଯାଇଛି ଭାଇ। ଦେଖିପାରୁଥିବେ, ଏଇଟା ଏମିତି କିଛି ଚିଲି ଫ୍ଲେକ୍ସ ଆଡ଼୍ କରିଦେବା। ତାପରେ ଆଉ ରହିଲା ଟିକେ ନାଉ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିବା। ଏବେ ପୁଣି ବଢ଼ିଆ ସେ ମିକ୍ସ କରିବାର ଅଛି ଭାଇ। ବହୁତ ମୁସ୍କିଲରେ ମିକ୍ସ କରୁଛି, କାରଣ ଭାଇ ପୁରା କଢ଼େଇ ଫୁଲ୍, ଦେଖିପାରୁଥିବେ ଯେଉଁ ଭଳିଆ। କୋଉ ଭଳିଆ ହେଇଛି ଦେଖିପାରୁଥିବେ ଭାଇ, ପୁରା ଅଲଗା ପ୍ରକାର। ବହୁତ କିଛି ଆଡ଼୍ ହେଇଛି ଆ ଦେହରେ ଭାଇ। ତ ଭାଇ, ଫାଇନାଲି ଚିଜ୍ କ୍ରିମ୍ ପାସ୍ତା ରେଡ଼ି ହେଇଯାଇଛି। ଏବେ ଯିବା ଆକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଟେଷ୍ଟ କରିବା କ'ଣ, ଡାଇରେକ୍ଟ ଖାଇବା। ଯାହା ହେଇଥିବ ମୋ ହିସାବରେ ତ ଭଲ ତ ହେଇଥିବ, ଏତେ ବି ଖରାପ ହେଇନଥିବ, ବଟ୍ ଖାଇବା ଏବେ। ଦେଖ ତ, କଢ଼େଇରେ କଢ଼େଇ ହେଇଛି। ହଁ, ଆକୁ ଦୁଇ ଜଣ ମଣିଷ ଖାଇବ। ମୋତେ ଲାଗୁଛି ଦୁଇଥର ଖାଇକି ସାରିବାକୁ ପଡ଼ିବ। ଚଳିବ, କିଛି କଥା ନାହିଁ। ଦେଖ କେମିତି ହେଇଛି ଏବେ, ପୁରା ପୁରା କ୍ରିମି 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 ପୁରା। ଦେଖ, ସୁଇଟ୍ କର୍ଣ୍ଣର ପୁରା କ୍ରିମି କ୍ରିମି। ତ ଚାଲ, ଏବେ ଯିବା ଟେଷ୍ଟ କରିବା। ଏବେ ଭାଇ ପାସ୍ତା ଟେଷ୍ଟ କରିବ ଆଣ୍ଡ ଫିଡ଼ବ୍ୟାକ୍ ସେୟାର କରିବ। ଦେଖିପାରୁଥିବେ, ସ୍ୱାମୀ ପୁରା ଭାଇ ଜ୍ୟାକେଟ୍ ଫାକେଟ୍ ପିନ୍ଧି ଶୋଇଛି। ଯେଉଁ ଭଳିଆ ପାଗ, ସ୍ୱାମୀ, just share the Bangalore weather. How's the Bangalore weather? ହଁ, ପୁରା ଘୋରେଇ ଘାରି ସ୍ୱାମୀ ପୁରା ଶୋଇଛି ପୁରା। ଏ ଆମର ହ୍ୱାଇଟ୍ ପାସ୍ତା ଆମର ରେଡ଼ି ହେଇଛି। ଏବେ ବାହାରିକି ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସ୍ୱାମୀ, ତ ଭାଇ, ଫାଇନାଲି ଏବେ ଆମେ ଆସିଗଲୁ ଭାଇ ଚିଜ୍ କ୍ରିମ୍ ପାସ୍ତା ଖାଇବା ପାଇଁ। ତ ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ, ପ୍ଲେଟ୍ରେ ବାଢ଼ିଦେଲୁ, ସ୍ୱାମୀର ବି ରେଡ଼ି। ସ୍ୱାମୀ, ଏଇ ଭାଲୁ ଭଳିଆ କ'ଣ ଦେଖାଯାଉଛି? ଏଇଠି taste and share the feedback ୟାର। I know, I know, for you is not okay, I know.
Good yaar.
I know, I know. ଭାଇ, ସ୍ୱାମୀକୁ ଏସବୁ ଭାଇ କିଛି ପସନ୍ଦ ନୁହଁ। ସ୍ୱାମୀକୁ ଭାଇ ଟିକେ ଆନା ଟିକେ ସାମ୍ବର ହେଇଗଲେ ତାର ଭାଇ ରେଡ଼ି, ଆଉ କିଛି ଦରକାର ନାହିଁ। ଟିକେ ଆନା ଆଉ ଟିକେ ସାମ୍ବର, ବାସ୍। ଆସ୍ତେ ଆସ୍ତେ। ଦେଖ ସ୍ୱାମୀ ଖାଇବ କେ। ହଁ, ଓ ହୋ ହୋ ହୋ। For me, For you, I don't know what is the taste for, but for me, so elegant. No, wow, so beautiful, so elegant, just looking like a wow. Just looking like a wow. ରଖିପାରୁଥିବ ଆମେ ପିଲାଟି wow wow ବୋଲି। ଅଲଗା ପ୍ରକାର। ତ ଗାଇସ୍, ଫାଇନାଲି ଏବେ ଆମର ଭାଇ କ୍ରିମ୍ ପାସ୍ତା ହରିକା ଖାଇ ପିଇ ଦେଲୁ। ଭାଇ, ମଜା ଆସିଲା ଖାଇକି। ତ ଏବେ ପଳେଇ ଆସିଲି ଛାତ ଉପରୁ ଟିକେ ହାୱା ଖାଇବା ପାଇଁ। ଭାଇ, ପବନ ତ ଅଲଗା ପ୍ରକାର ଆଉଛି। ଆଉ ବାଙ୍ଗାଲୋର ଯେଉଁ ଭଳିଆ ୱେଦର ଅଛି ନା ଭାଇ, ମୁଣ୍ଡ ଖରାପ। ଭାଇ, 15-20 ଦିନ ହେଲାଣି ବାଙ୍ଗାଲୋର ଭାଇ ଖରା ହେଉନି। ଭାଇ, ସୂର୍ଯ୍ୟ ଆମର ତ ଉଠୁନାହାନ୍ତି, ପୁରା ଶୋଇକି ଅଛନ୍ତି। ଦେଖିପାରୁଥିବେ, ଏଇଭଳିଆ ପାଗ ପୁରା ଡେଲି ଚାଲିଛି। ଝିପିଝିପି ବର୍ଷା, ତା ସହିତ ଭାଇ ମେଘୁଆ ପାଗ ପୁରା, ନା ଖରା ହେଉଛି କିଛି ନାହିଁ। ପ୍ୟାଣ୍ଟଟା ଶୁଖିବା ପାଇଁ ଭାଇ ପୁରା ମୁସ୍କିଲ ହେଇଗଲାଣି। ତ ଚାଲ, ଏମିତି କିଛି ପାଗ ଅଛି ଭାଇ, ପାଗରେ ଟିକେ ଯେମିତି ଗରମ ଗରମ ପାସ୍ତା ଖାଇଦେଲୁ, ମଜା ଆସିଗଲା। ତ ଚାଲ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।